Hello guys, welcome to my YouTube channel. ଆଜିର ଭିଡ଼ିଓ ବନେଇବାଟା କାରଣ ଏଇଆ, ଅନଉ ଅନଉ ଗୋଟେ ବର୍ଷ ପଳେଇଗଲା, ହେଲା ଆମେ କିଛି ବି କରିପାରିଲେନି। 2022ରେ ଯାହା ଥିଲେ, 2023ରେ ସେଇଆ, 2024ରେ ବି ସେଇଆ ରହିବା, ଆର କିଛି ମାନେ ନାହିଁ। ଆମେ କ'ଣ 2022ରେ ଭାବିଥିଲେ, ମାନେ ଏଇଟା ମୁଁ ସମସ୍ତଙ୍କ ପାଇଁ କହୁଛି, ଏଇଟା ମୋ ପାଇଁ ବି। ମୁଁ ବି ଆଜି ଯାଏଁ କିଛି ବି କରିପାରିନି। ମୁଁ ବି ଆଜି କୌଣସି ସକ୍ସେସଫୁଲ୍ ମଣିଷ ନୁହେଁ। ମୁଁ ବି ଆଜି ଫେଲୁଅର୍। ମୁଁ ବି ଆଜି କିଛି କରିପାରିନି। ମୁଁ ବି ଆଜି ଜିରୋରେ ଅଛି। ହେଲେ ମୋର ଏ କହିବାର ମାନେ ହେଉଛି, ଆମର ଯେଉଁ ସବୁ ଆଦତ ନା, ସେଥିପାଇଁ ହିଁ ଆମେ ପଛରେ ରହୁଛେ। ଆଉ ଲୋକ ବହୁତ ଆଗକୁ ପଳେଇ ଯାଉଛନ୍ତି, ଆମ ପଛରେ ଥିବା ଲୋକ ବି ଆଗକୁ ପଳେଇ ଯାଉଛନ୍ତି, ହେଲେ ଆମେ ଯୋଉଠି ସେଇଠି। କାରଣ ଆମର ଏଇ ଯେଉଁ ଛୋଟ ଛୋଟ ଆଦତ ଆମକୁ ଆଗକୁ ବଢ଼ିବା ପାଇଁ ଦେଉନି। ସେ ଆଦତ ଗୁଡ଼ା ମୁଁ କହୁଛି, ମୁଁ ନିଜେ ବି ସୁଧାରିବା ପାଇଁ ଚେଷ୍ଟା କରିଛି, ନିଜେ ବି ସୁଧାରିଛି। 2022ରେ ଆମେ ମାନେ କ'ଣ ଭାବିଥିଲେ କି 2023ରେ ପୁରା ଲାଇଫଟାକୁ ପୁରା ଚେଞ୍ଜ କରିଦେବା, ହେଲେ କିନ୍ତୁ ଆମେ କରିପାରିଲେନି। କାହିଁକି? କାରଣ ଜାଣିଛ, ଆମ ଚାରି ସାଇଡ଼ରେ ଥିବା ଫ୍ରେଣ୍ଡ ସର୍କଲ୍, ସେମାନେ ଠାରୁ ଦୂରେଇ ରହିବା ଦରକାର। ମାନେ ଯେମିତି ମଣିଷ ସାଙ୍ଗରେ ସେ ମିଶାମିଶି କରୁଥିବ, ସେ ମଣିଷ ହିଁ ସେମିତି ହେଇଥିବ। କାରଣ ତମ ସାଙ୍ଗସାଥି ଯେମିତି, ତମ ସାଙ୍ଗସାଥି ଯଦି ମାନେ ଆଲତୁ ମାଲତୁ ଚକରେ ପଡ଼େ, ଲଡ଼କି ବାଜି, ମାନେ ମଦ ମାଂସ ଏସବୁ ଖାଇକି ପୁରା ଚୁର୍, ମାନେ ଯାହାକୁ କୁହନ୍ତି, ମାନେ କ'ଣ କହିଲ, ଲାଇଫରେ କିଛି ବି 1% ବି ତାଙ୍କର ଲାଇଫ ପ୍ରତି ରିସ୍କ ନଥାଏ, ଏନ୍ଜୟ କରନ୍ତି ଲାଇଫଟାକୁ। ଲାଷ୍ଟକୁ ଭବିଷ୍ୟତରେ ଯେଉଁମାନେ କ'ଣ କହିଲ, ମାନେ ପୁରା ଗରିବର ସମ୍ମୁଖୀନ ହୁଅନ୍ତି, ମାନେ ଯାହାକୁ କୁହନ୍ତି ମାନେ ଦରିଦ୍ର, ସେଇମାନଙ୍କ ସାଙ୍ଗସାଥିରେ ଯଦି ଆମେ ରହୁଥାଉ ନା, ଆମର ବି ସେଇଆ ହିଁ ହେବ। କାରଣ ଆମେ ପ୍ରଥମେ ଆମ ସାଙ୍ଗସାଥି ଠାରୁ ଦୂରେଇ ରହିବା ଦରକାର। ମାନେ ଯିଏ ହୃଦୟରୁ ଆମ ସାଙ୍ଗରେ ମିଶୁଛି କି ଆମେ ତାଠାରୁ କିଛି ଶିଖିପାରୁଛୁ କି ସେ ମୋ ସାଙ୍ଗରେ ବହୁତ ସାଥ ଦେଉଛି, ସେମାନେ ସେଇଭଳି ସାଙ୍ଗ ସାଙ୍ଗରେ ମିଶ। ଆଉ ବାକି ସାଙ୍ଗ ସାଙ୍ଗରେ ମିଶନି। ବାସ୍ ମିଶ, ହେଲେ ଏତେ ବି ମିଶନି, ନିଜ କ୍ୟାରିୟରକୁ ଛାଡ଼ିକି କେଉଁ ସାଙ୍ଗସାଥି ସାଙ୍ଗରେ ମିଶନି। କାରଣ ତମ କ୍ୟାରିୟରରେ ଯଦି କିଛି ନ କରିପାରିବ, ତାହେଲେ କେଉଁ ସାଙ୍ଗସାଥି ଭବିଷ୍ୟତରେ ତମକୁ ଖାଇବା ପାଇଁ ଦେବେନି କି କିଛି ଅସୁବିଧାରେ ତମକୁ ସାହାଯ୍ୟ କରିବେନି। ମାନେ ଏବେଠୁ ମୁଁ କହିଦେଉଛି, ମାନେ ତମ ସାଙ୍ଗସାଥି, ଭଲ ସାଙ୍ଗସାଥି ସାଙ୍ଗରେ ମିଶ। ତମ ସାଙ୍ଗସାଥି ଯେମିତି ତମକୁ ଆଗକୁ ବଢ଼େଇବା ସାହାଯ୍ୟ କରିବେ କି ସିଏ ବି ଆଗକୁ ବଢ଼ିପାରିବେ, ସେଇଭଳି ସାଙ୍ଗସାଥି ସାଙ୍ଗରେ ମିଶ। ଆଉ ଏମିତି ସାଙ୍ଗସାଥି ସାଙ୍ଗରେ ମିଶନି, ସିଏ ଗୋଟେ ସାଙ୍ଗ ଥିବେ, ଏ ଚାଲେ ଆଜି ସିଏ ଝିଅ କତିକି ଯିବା, ଆଜି ତାକୁ ପ୍ରପୋଜ ମାରେ, ଆକୁ ପ୍ରପୋଜ ମାରେ, ଆଜି ମଦ ପିଇବା, ଆଜି ତାକୁ ବାଡ଼େଇ ଆକୁ ବାଡ଼େଇବା, ସେଭଳି ସାଙ୍ଗ ସାଙ୍ଗରେ ମିଶନି। ବାସ୍ ଯିଏ ହୃଦୟର ସଚ୍ଚା, ଯିଏ ଲାଇଫ୍ ପ୍ରତି ସିରିୟସ୍ ଥିବ, ସେଇଭଳି ସାଙ୍ଗ ସାଙ୍ଗରେ ମିଶ। ଲାଇଫରେ ତମେ ବି ଆଗେଇବ ଆଉ ସେ ସାଙ୍ଗ ବି ଆଗେଇ ପାରିବ। ହେଲେ ଏ ଆଲତୁ ମାଲତୁ ସାଙ୍ଗ ସାଙ୍ଗରେ ମିଶିକି ଲାଇଫ୍ ବର୍ବାଦ କରନ୍ତୁ ନାହିଁ। କାରଣ ଲାଇଫରେ ମୁଁ ନିଜେ ପସ୍ତେଇଛି, ଆଜି ବି ପସ୍ତଉଛି ମୁଁ। ମୋ ଭିତରେ ବହୁତ କିଛି ଅଛି, ହେଲେ ମୁଁ କହିପାରୁନି। ଦିନେ ଆସିଲେ ସବୁ କିଛି କହିବି। ସେଭଳି ସାଙ୍ଗ ସାଙ୍ଗରେ ଦୂରେଇ ରୁହ, ରିକ୍ୱେଷ୍ଟ କରି କହୁଛି। ଆଉ ଭଲ ସାଙ୍ଗ ଯିଏ ହୃଦୟରେ ତମ ସାଙ୍ଗରେ ମିଶୁ, ତମର ସବୁବେଳେ ସାଥ ଦେଉଛି ନା, ତମ ଦୁଃଖ କଷ୍ଟରେ, ତମ ଫାଇନାନ୍ସ ପ୍ରୋବ୍ଲେମରେ, ସେଭଳି ସାଙ୍ଗସାଥିରେ ମିଶ। ହେଲେ ମଦ ଗଞ୍ଜେଇ ଖାଉଥିବା ପିଲା ଆଉ ଲଡ଼କି ବାଜି କରୁଥିବା କେବେ ବି ମିଶନି, କାରଣ ଲାଇଫ୍ ତମର ବର୍ବାଦ ହେଇଯିବ ଏଇଟା। ଆଉ ତମେ ଏମିତି କିଛି କରିକି ଦେଖାଅ, ପରିବାର ଲୋକ ସାରା ଜୀବନ ହିଁ ତମ ପାଇଁ ଖୁସିରେ ରହିବେ। Thank you so much. Video ଭଲ ଲାଗିଲେ like, share and subscribe. Love you all.